ଦର୍ଶକ ବନ୍ଧୁ, 2 ମାସ ତଳୁ ମୁଁ ବୀର ବାବାଙ୍କ ଗୁମର କଥା ସତ୍ୟ ଦର୍ଶନରେ ମହାଖୁଲାସା କରିଥିଲି। ସମସ୍ତେ ତ ପ୍ରାୟ ଦେଖୁନାହାନ୍ତି, ଯିଏ ଦେଖିଲେ ସେ ନିଶ୍ଚୟ ବାବାଙ୍କ ଗୁମର ବୁଝିପାରିଥିବେ। କିନ୍ତୁ ବାବୁ ପ୍ରସନ୍ନ ମହାରଣାଙ୍କୁ ଏ ଭିଡ଼ିଓଟି ଭାରି ଗନ୍ଧେଇଲା, କାଳେ ବାବାଙ୍କ ପାଖ ଲୋକ ହୋଇଥାଇ ପାରନ୍ତି। ତାପରେ ମୋତେ ଏଇ କମେଣ୍ଟଟି ଲେଖିଲେ, ନିଜ ମାକୁ ଯିଏ ସମ୍ମାନ ଦେଇ ଜାଣିନି ସିଏ ଆଉ କଣ ବା ଲେଖିଥାନ୍ତା। ଆରେ ବାବୁ, ମୁଁ ତ ବାବାଙ୍କ ଗୁମରର କାରଣ କହିଲି। ସେ ଭଣ୍ଡାମି କରି ମ୍ୟାଜିକ୍ ଦେଖେଇ ଠକୁଛନ୍ତି। ତୁମର ସେ ମ୍ୟାଜିକ୍ର କେମିକାଲକୁ ଚିହ୍ନିବାର ଆବଶ୍ୟକତା କଣ ଅଛି? କାହିଁ ତମେ କଣ ଭଣ୍ଡାମି କରି କାହାକୁ ଠକିବ କି? ବାବୁ ପ୍ରସନ୍ନ, ଏବେ ବି ସମୟ ଅଛି, ମୋର ଏଇ ବିଭୂତି ଗୀତା ଶୁଣି ସୁଧୁରି ଯାଅ। ନହେଲେ ତୁ ଯୋଉ ଭାଷା କହିଛୁ ତାକୁ ମୁଁ ଏମିତି ଓଲଟେଇ ଦେବି ଯେ ନିଜ ମାର ବାହାଘର କଥା ମନେ ପକେଇବୁ। ଆଗକୁ କାହାକୁ ଯଦି କମେଣ୍ଟ ଦେବାର ଅଛି, ମୋ କଥା ଟିକେ ସ୍ମରଣ କରିବୁ। ଏବେ ତୋ ପାଇଁ ଥିବା ବିଭୂତି ଗୀତାଟି ଶୁଣି ସୁଧୁରି ଯା। ବାବୁରେ ପ୍ରସନ୍ନ, ବେଳ ତୋ ଆସନ, ଆଜିଠୁ ସୁଧୁରି ଯା। ନହେଲେ ଖାଇବୁ ମୋ ବ୍ରହ୍ମ ଚାପୁଡ଼ା, ଖୋଜୁଥିବୁ ନିଜ ମା। ମୋତେ କୈଫତ ମାଗିବାକୁ ତୋତେ ଜନମ କରିଛି ଯିଏ, ତାକୁ ଥରେ ଯାଇ ପଚାରି ଆସିବୁ, ଭାଗ୍ୟ ଯଦି ଭଲ ଥାଏ। ମୋତେ ଭାଇ ବୋଲି ଲେଖିଛୁ ରେ ମୂର୍ଖ, ମା ନାମେ ଶୋଧି ଦେଇ। ତୋ ମା କିଏ ମୋ ମା କିଏ ବୁଝେଇବୁ ଟିକେ ତୁହି। ମୋତେ ଯେ ଶୋଧିଛି ତା କାଳ ପୁରିଛି, ଏବେଠୁ ଦିନ ଗଣୁଥା। ଭଲ ଦଶା ଥିଲେ ସୁଧୁରି ଯିବୁରେ, ତୋତେ କ୍ଷମା ଦେଲି ଏକା। ଇତି ମୁଁ ଗଜମୂର୍ଖ ଅବେଦ ଆଶ୍ରମରୁ ଗୁରୁଜୀ ଶ୍ରୀମନ ଶ୍ରୀ ଗୁରୁଦେବ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଜୟ ଜଗନ୍ନାଥ।